ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସଜନା ଶାଗ ଏବଂ ଛୁଇଁର ଉପକାରିତା। ତା ପୂର୍ବରୁ ଆମେ ଜାଣିବା କି ସଜନା ଶାଗ ଏବଂ ଛୁଇଁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ସଜନା ଶାଗ ଏବଂ ଛୁଇଁରେ vitamin A, vitamin B complex, vitamin C, calcium, iron, potassium, dietary fibers, carbohydrates, protein, sodium, zinc, phosphorus ଭଳି ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଛି। ତା ସହିତ ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଚାଲନ୍ତୁ ଏବେ ଜାଣିବା କି ସଜନା ଛୁଇଁ ଏବଂ ଶାଗ ଖାଇଲେ କ'ଣ ସବୁ ଉପକାର ହୋଇଥାଏ। ସଜନା ଛୁଇଁ ଏବଂ ଶାଗ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଶ୍ୱାସ ରୋଗ, ଏପିଲେପ୍ସି, ଗଟ୍, ଜ୍ୱର, ଥଣ୍ଡା, cancer, heart disease, asthma, anaemia, constipation ଏଇଭଳି ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ କଞ୍ଜକ୍ଟିଭାଇଟିସ୍, ଯେଉଁଟାକୁ ଆମେ କହିପାରିବା ଆଖି ଧରା ରୋଗ, ସେଇଟା ମଧ୍ୟ ଭଲ ହେଇଥାଏ। ଯଦି ଆପଣଙ୍କର ଆଖି ଧରିଛି, ତାହେଲେ ସକାଳୁ ସଜନା ଶାଗ ବାଟି ସେଇଥିରେ ଅଳ୍ପ ମାତ୍ରାରେ ହଳଦୀ ମିଶାଇ ଆଖିରେ ଲଗାଇଲେ କଞ୍ଜକ୍ଟିଭାଇଟିସ୍ ଭଲ ହୋଇଥାଏ। ସଜନା ଶାଗ ଏବଂ ଛୁଇଁ ଖାଇଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଇମ୍ୟୁନ୍ ସିଷ୍ଟମ୍ ଏବଂ ନର୍ଭସ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ଛୁଇଁ ଖାଇଲେ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମର ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଛୁଇଁ ଏବଂ ସଜନା ଶାଗ ଗୋଟେ ଡିଟକ୍ସିଫାଇଂ ଏଜେଣ୍ଟ ପରି କାମ ଦେଇଥାଏ। ତା ମାନେ ହେଉଛି ଆମ ଶରୀରରେ ଥିବା ବିଭିନ୍ନ ପ୍ରକାର ବିଷାକ୍ତ ଦ୍ରବ୍ୟ ଭଲ ହୋଇଥାଏ, ଯଦି ଆମେ ସଜନା ଶାଗ କିମ୍ବା ସଜନା ଛୁଇଁ ଖାଉଛେ। ମା ଛୁଆ ଜନ୍ମ କଲା ପରେ ତାର ବ୍ରେଷ୍ଟରେ କ୍ଷୀର ଜେନେରେଟ୍ ହେବା ପାଇଁ ସଜନା ଶାଗ କିମ୍ବା ସଜନା ଛୁଇଁ ଖାଇବା ଆବଶ୍ୟକ। ଖାଇଲେ ନିଜେ ମା ଏବଂ ତା ଛୁଆ ସୁସ୍ଥ ରହିଥାନ୍ତି ଏବଂ ମଜବୁତ ରହିଥାନ୍ତି। ତା ସହିତ ସଜନା ଶାଗ ଯଦି ଆମେ ଦିନକୁ ଦୁଇଥର ଖାଉଛେ, ତାହେଲେ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇଥାଏ ଏବଂ ଆମ କେଶ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ କୌଣସି କୁକୁର କାମୁଡ଼ିଛି, ତାହେଲେ କାମୁଡ଼ିବା ଜାଗାରେ ଯଦି ଆପଣ ସଜନା ଶାଗ ବାଟି ଲଗାଉଛନ୍ତି, ତାହେଲେ ଆପଣଙ୍କର ଖଣ୍ଡିଆ ଭଲ ହୋଇଥାଏ ଏବଂ କୁକୁର କାମୁଡ଼ିବାର ଇଫେକ୍ଟରୁ ଆପଣ ମୁକ୍ତି ପାଇଥାନ୍ତି। ତ ଆଜି ଆମେ ଜାଣିଲେ କି ସଜନା ଶାଗରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି ଏବଂ ସିଏ ଆମକୁ କିପରି ଉପକାର କରିଛି। ତାହେଲେ ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମ ନୂଆ ଅପଡ଼େଟ୍ସର। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିପାରିବେ ଏବଂ ଆପଣଙ୍କୁ ଯଦି କୌଣସି ପ୍ରକାର ଅଲଗା ଇନଫର୍ମେସନ୍ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।